ଠେଲାପେଲା, ଧସ୍ତାଧସ୍ତି, ପିଟାପିଟି, ଟିକେଟ୍ ପାଇଁ ଅସମ୍ଭବ ଭିଡ଼, ଅଭାବନୀୟ ସ୍ଥିତି। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଯୁଦ୍ଧ ପୂର୍ବରୁ ଆଜି କ୍ରିକେଟ୍ ଫ୍ୟାନ୍ଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏମିତି ଖଣ୍ଡଯୁଦ୍ଧ। ମ୍ୟାଚ୍ ପାଇଁ ଆଜିଠୁ 3 ଦିନ ଲାଗି ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ବ୍ୟବସ୍ଥା କରିଥିଲା ଓସିଏ। ତେବେ ଗତକାଲି ସନ୍ଧ୍ୟାରୁ ହିଁ କାଉଣ୍ଟର ନିକଟରେ ପହଞ୍ଚିବାରେ ଲାଗିଥିଲେ ଫ୍ୟାନ୍। ଟିକେଟ୍ ବିକ୍ରି ସକାଳ 9ଟାରେ ହେବାକୁ ଥିଲେ ମଧ୍ୟ ରାତିରୁ ହିଁ ବଢ଼ିଥିଲା ଟିକେଟ୍ ଆଶାୟୀଙ୍କ ଭିଡ଼। ଅଫ୍ଲାଇନ୍ରେ ମାତ୍ର 12,000 ଟିକେଟ୍ ବିକ୍ରି ହେବାର ଥିଲେ ବି ଦିନ 10ଟା ସୁଦ୍ଧା ଟିକେଟ୍ ଆଶାୟୀଙ୍କ ସଂଖ୍ୟା ପ୍ରାୟ 40,000 ପାର କରିଥିଲା। ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଲାଇନ୍ ସହିତ ମୋଟ 9ଟି କାଉଣ୍ଟର ସତ୍ତ୍ୱେ ଏକାବେଳକେ ଏତେ ସଂଖ୍ୟାରେ ଲୋକଙ୍କ ଉପସ୍ଥିତି ଦେଖି ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଥିଲା ପୋଲିସ। ତେବେ ଟିକେଟ୍ ପାଇଁ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ମଧ୍ୟରେ ହିଁ ଅଧିକ ଠେଲାପେଲା, ଧସ୍ତାଧସ୍ତି ଏବଂ ମୁହାଁମୁହିଁ ଭଳି ଚରମ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ତେଣୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାଧ୍ୟ ହୋଇ ମୃଦୁ ଲାଠିଚାଳନା କରିଥିଲା ପୋଲିସ। ଏପଟେ ଘଣ୍ଟା ଘଣ୍ଟାର ଅପେକ୍ଷା, ପ୍ରବଳ ଗୁଳୁଗୁଳି ଭିତରେ ଅସମ୍ଭବ ଭିଡ଼ ଏବଂ ପୋଲିସ ଲାଠିମାଡ଼ ଭିତରେ ଯିଏ ଟିକେଟ୍ ପାଇଲା ସେ ଖୁସ୍, ଆଉ ଯିଏ ନ ପାଇଲା ଭାଗ୍ୟକୁ ନିନ୍ଦି ଫେରିବାକୁ ବାଧ୍ୟ ହୋଇଥିଲା।
ବହୁତ ଏକ୍ସାଇଟେଡ୍। ବହୁତ ଦିନରୁ ଆମେ ରାତି 12ଟାରୁ ଆସି ଲାଇନ୍ରେ ଠିଆ ହେଇଛୁ ଆଜ୍ଞା, ବହୁତ କଷ୍ଟ। ଏବେ ଫାଇନାଲି ଟିକେଟ୍ ପାଇ ବହୁତ ଖୁସି ଆଜ୍ଞା।
ଆଶା ନାହିଁ ମୋର। ଇଏ ଯେମିତି ହଉଛନ୍ତି, ମୋର କିଛି ଆଶା ନାହିଁ। ଇଏ ଲୋକ ସବୁ ମାରପିଟ କରୁଛନ୍ତି। ଏ ଯେଉଁ କାମ କରିବା ଲୋକ ଗୁଡ଼ାକ ଆସୁଛନ୍ତି ସବୁ ଟିକେଟ୍ ନେବ, ଏ ସବୁ ମାରପିଟ କରୁଛନ୍ତି। ମୋର ଟୋଟାଲ ଆଶା ନାହିଁ ମିଳିବ ବୋଲି।
ଝିଅ ପିଲାମାନେ ତାଙ୍କ ତାଙ୍କ ଭିତରେ ଗହଳି କରୁଛନ୍ତି, ଆମେ ତାଙ୍କୁ ବୁଝଉଛୁ, ବୁଝେଇକି ଲାଇନ୍ କରିବା ପାଇଁ ଚେଷ୍ଟା କରୁଛୁ।
ଲାଇନ୍ ଡିରେଲ୍ କାହିଁକି ହେଲା, କ'ଣ ଅସୁବିଧା ହେଲା?
ସିଏ ତାଙ୍କ ଭିତରେ କିଛି ଝିଅ ପଳେଇ ଆସିକି ଆଉ ଗୋଟେ ଲାଇନ୍ କରିଦେଲେ, ଆମେ ତାଙ୍କୁ ବୁଝଉଛୁ, ଆରାମରେ ହେବ, କିଛି ଅସୁବିଧା।
ବାରବାଟୀ ମ୍ୟାଚ୍ ଲାଗି ଆସନ୍ତାକାଲି ଦିନ 1ଟାରେ ଦୁଇ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଖେଳାଳିଙ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ପାଛୋଟି ନିଆଯିବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖେଳାଳିଙ୍କ ଆସିବା ପୂର୍ବରୁ ଆଜି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ମକଡ୍ରିଲ୍ କରିଛି ପୋଲିସ। ସେପଟେ ଖେଳାଳିଙ୍କ ସୁରକ୍ଷା ଲାଗି ହୋଟେଲରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ କେବଳ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା କହିଛନ୍ତି ସିପି। ଖେଳାଳି ପ୍ରାକ୍ଟିସ୍ ପାଇଁ କଟକ ଯିବାକୁ ଥିବାରୁ ସେମାନଙ୍କ ପାଇଁ ଯାତାୟାତ ଲାଗି ସ୍ୱତନ୍ତ୍ର ଏବଂ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ପୁରା ଯେଉଁ ଆରେଞ୍ଜମେଣ୍ଟ ରହିଛି, ଭୁବନେଶ୍ୱରରେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେମାନେ ଗୋଟେ ଆସ୍ପେକ୍ଟ ରହିବ ମେଫେୟାରରେ ଗାର୍ଡ଼ିଂ ଡ୍ୟୁଟି। ଆପଣ ଜାଣିଛନ୍ତି, ତିନି ଲେୟାରରେ ଆମେ ମେଫେୟାରରେ ଲୋକ ଦେଉଛୁ। ତା ବ୍ୟତୀତ ରୁଟ୍ ଲାଇନିଂ ଆଉ ଟ୍ରାଫିକ୍ ଡ୍ୟୁଟି, ଏ ତିନିଟା ଯାକ ଦାୟିତ୍ୱ ରହିବ।
ବାରବାଟୀରେ ଶେଷ ଥର ଲାଗି 2019 ଡିସେମ୍ବରରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଦେଖିଥିଲେ ଦର୍ଶକ। ପ୍ରାୟ ଅଢ଼େଇ ବର୍ଷ ପରେ ବାରବାଟୀକୁ ପୁଣି ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଥିବାରୁ ଏହାକୁ ଉପଭୋଗ କରିବା ଲାଗି ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।